ଶ୍ରୀରାମ। ଇଏ ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। କେଉଁ ରୂପେ ଦେଖା ଦେବି ଭାବଇ ମଝିରେ। ଶିବ କହେ ପ୍ରଭୁ କୀର୍ତ୍ତି, ଶିବ କହେ ପ୍ରଭୁ କୀର୍ତ୍ତି, ଗାଇବି ଡାଳରେ ମା, ଗାଇବି ଡାଳ। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାତା।
କିଏ ତୁମେ? ଗୁପ୍ତେ ରହି ରାମ ନାମ ଶୁଣାଉଛ ମତେ?
ମୁଁ ତୁମରି ପୁତ୍ର ମା।
ନା ନା, ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନା ମାତା।
ହାୟରେ ବିଧାତା, ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ମାତା।
ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ହି ଅଯୋଧ୍ୟା ଦେଶ ନୃପତି, ହି ନାମ ଦଶରଥ। ହି ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। କୈକେୟୀ ବଚନ ଦଶରଥ ସତ୍ୟ ଶ୍ରୀରାମ ଲକ୍ଷ୍ମଣ ସୀତା ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ପ୍ରଭୁ ରାଜୀବଲୋଚନ ଶ୍ରୀରାମଚନ୍ଦ୍ର।
ମା।
କେତେ ଆଉ ଦୁଃଖ ଦେବ ପ୍ରଭୁ?
ଆଉ କାନ୍ଦନ୍ତୁ ନାହିଁ ମା।
ଏ ଅଭାଗିନୀକୁ କେତେ ଆଉ ଦୁଃଖ ଦେବ? ଏ ଘୋର ଅରଣ୍ୟ ମଧ୍ୟରେ ମତେ ଏକୁଟିଆ ଛାଡ଼ି ଦେଇ କେଉଁଠାରେ ଅଛ ପ୍ରଭୁ?
ନା ମାତା।
କେଉଁଠାରେ ଅଛ? କିଏ ତୁମେ?
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ପଞ୍ଚବଟୀ ବନେ ଥିଲେ କୁଟୀର କରିଣ।
ସୀତାକୁ ଚୋରାଇ ନେଲା ମା ଲଙ୍କାର ରାବଣ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ।
କିଏ ତୁମେ?
ମୁଁ ପ୍ରଭୁଙ୍କର ତୁଚ୍ଛ ସେବକ ମା।
କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମାତା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଲୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ମାଲ, ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇ ମାଲ କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ, ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ ମାଲ, ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଣୀ ମାରି ମା ସୁଗ୍ରୀ ରାଜା କଲେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମ।
ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ କିଏ ତୁମେ? କିଏ ତୁମେ? ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ, ହୋଇଯାଅ ଭସ୍ମ।
ରେ ବଚନ ଶୁଣି ହନୁ ଏ ଡାଳୁ ଓହ୍ଲାଇ। ପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା। ଜୟ ଶ୍ରୀରାମ। ମାତା ମୁହିଁ ଶ୍ରୀରାମଙ୍କ ଦୂତ। ମତେ ବିଶ୍ୱାସ କରନ୍ତୁ। କାଳିର ଭଣଜା ମୋର ନାମ ହନୁମନ୍ତ। ଜୟ ଶ୍ରୀରାମ। ମାତ୍ର ଆସିଅଛି ମାନବର ନିଧି। ଦୂତ ସତ୍ୟ ଅଟଇ। ହେ ମାତା, ମୁଁ ମାୟାବୀ ନୁହେଁ ମା। ମୁଁ ତୁମରି ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମା। ମତେ ବିଶ୍ୱାସ କରନ୍ତୁ ମା, ମତେ ଥରଟେ ବିଶ୍ୱାସ କରନ୍ତୁ ମା।
ନା ନା।
ମାତା।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି ମୁଁ?
ମତେ ଥରଟେ ବିଶ୍ୱାସ କରନ୍ତୁ ମାତା।
ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନା ମାତା।
କିପରି ବିଶ୍ୱାସ କରିବି?
ମା।
ଯଦି ତୁହି ରାମଦୂତ ଅଟୁ ହନୁବୀର।
ହଁ ମା।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ହେ ମାତା ଜଗତ ଜନନୀ, କହିଛନ୍ତି ମାତା, ପ୍ରଭୁ ଏକ ଗୁପତ ସନ୍ଦେଶ କହିଛନ୍ତି ମୋର ପାଶେ ମା। ଏ ବିଭା କାଳେ ବଧୂ ସାଜା କୁଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ମାଇ ମା, ପ୍ରଦୀପ ମାଇ।
ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ନାଇଁ।
ମା।
ହନୁମାନ।
ମାତା।
ଆଉ କିଛି ଗୁପ୍ତ କଥା କର।
ମାତା, ଏବେ ବି ବିଶ୍ୱାସ ନାହିଁ ଏଇ ପୁତ୍ରର ଉପରେ ମା? ତେବେ ଠିକ ଅଛି ମାତା, ଆଉ ଏକ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋର ପାଶ। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ସୁକାଇ। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ଜଗି ରହିଲ ମାଗୋ, ଜଗି ରହି। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା ମାଗୋ, ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ଏହି ପ୍ରଭୁ ମାତା, ତାପରେ କଣ ହେଲା ଜାଣିଛ ମା?
କଣ ହେଇଛି ହନୁମାନ?
ଏ ତୃଣ ଏକ ମନ୍ତ୍ରିକାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। କାରଣ ପଶିଲା ତାକୁ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟେ ରହିଲା। ଜୟ ଶ୍ରୀରାମ। ବିଶ୍ୱାସ କରନ୍ତୁ ମା, ମୁଁ ତୁମରି ପୁତ୍ର ମା। ହେ ମାତା ଜଗତ ଜନନୀ, ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା।
ନା ନା।
ମାତା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ। ରାମଦୂତ ବୋଲି କେନେ କରିବି ବିଶ୍ୱାସ? ହନୁମାନ, ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ପୁତ୍ରର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ହେଲେ ମାତା, ଯେତେବେଳେ ଆସିଥିଲି ମୋର ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମା ହନୁରେ, ଯଦି ସତୀ ନ ଯିବେ ବିଶ୍ୱାସ, ସେ ସେହି ଗୁପ୍ତ କଥା ହନୁ କରିବୁ ପ୍ରକାଶ। ଇଏ କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତା ହୃଦୟ।
ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁଙ୍କର ସେବକ ବୋଲି?
ହନୁମାନ,
ମତେ ବିଶ୍ୱାସ କରନ୍ତୁ ମା। ମା,
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ବାସ?
ହଁ ମାତା।
ହନୁମାନ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ?
ହେ ମାତା ଜଗତ ଜନନୀ, ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୋର ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମତେ କହିଥିଲେ, ମା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମାତ।
ହନୁମାନ।
ହେ ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଆଉ ଯୋଉ ସଂକେତ ଦେଖିଲେ ତୁମେ ନିଶ୍ଚିତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମା? ଇଏ ଦେଇଛନ୍ତି ପ୍ରଭୁ ମାତ, ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମୁଖର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ବିଭା କାଳେ ଦେଇଥିଲେ ମାଗୋ, ବିଭା କାଳେ ଦେଇଥିଲେ ଜନକ ପ୍ରିୟର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁ। ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ଏହି ପରା ପ୍ରଭୁଙ୍କର ଅମୂଲ୍ୟ ସଂକେତ ମା, ଦେଇଥିଲେ ପ୍ରଭୁ ମୋର ହସ୍ତେ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ କ୍ଷମା କରିଦେବ ପ୍ରଭୁ। ନିଅନ୍ତୁ ମାତା।
ଦିଅ ହନୁମାନ।
ଭାଙ୍ଗିଗଲା ହୃଦୟଟା ତୁଟିଲା
ହେ ପ୍ରଭୁ ରାଜୀବଲୋଚନ ଶ୍ରୀରାମଚନ୍ଦ୍ର, କେଉଁଠାରେ ଅଛ ପ୍ରଭୁ? ଏ ଅଭାଗିନୀକୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ତମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜେ ସଂକେତ ପାଇଣ, ସେ ପାଇଣ ରାମ କୋଳେ ଛାଡ଼ି ତୁ ଆଇଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ? କି କରୁଥିବେ ମୋ ଦୟାନିଧି? ପ୍ରଭୁ ଶ୍ରୀ କରରେ ରହି ଦେଉ ଆଲିଙ୍ଗନ, ଆଲିଙ୍ଗନ। ସଦାଶିବ ବୋଲେ ବିହି କଲା ଛାଡ଼ ଭିନ୍ନ ରତ୍ନ ମୁଦିରେ। ସତେ କି ଦେଖିବି ଦୟାନିଧି?
ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ ମା।
ନା ହନୁମାନ, ହନୁମାନ।
ମା।
ଗୁପ୍ତ ଅଟେ ତୋହର ଶରୀର।
ମାତା।
ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ମା।
କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ହେ ମାତା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ହନୁମାନ।
ତେଣୁ ମାତା ଧରିଥିଲି ଏଇ କ୍ଷୁଦ୍ରର ଶରୀର ମା। ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଇଏ ଦେଖ ଏହି ନିଜ ରୂପ, ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏ ଧୈର୍ଯ୍ୟ ଧର ମାତା ତୁମେ, ଧୈର୍ଯ୍ୟ ଧର ମାତା ତୁମେ, ନ କର କ୍ରନ୍ଦନ, ସଦାଶିବ ବୋଲେ ବସ ଦେବୀ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ମୁଁ ନେଇପାରିବି ପ୍ରଭୁଙ୍କ ନିକଟେ ମା। ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କ ନିକଟେ।
ନା, ନା।
ଏ କଣ କହୁଛ ମାତା?
ହନୁମାନ।
ମା।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ମାତା।
ହନୁମାନ।
ହେ ମାତା।
ଏକ ମାସ କଣ୍ଟ ଦେଇ ଯାଇଛି ରାବଣ।
ନ ମା, ନ।
ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ,
ମାତା।
ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ।
ନ ମା, ନ, ନ ମାତା।
ହନୁମାନ।
ମା।
ଏହି କଥା ନେଇ କୁହ ପ୍ରଭୁ ଶ୍ରୀରାମଙ୍କ ପାଶ।
ହେ ମାତା।
ହନୁମାନ।
ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା।
ମୁଁ ନିଶ୍ଚିତ ତୁମର ଏହି ଦୁଃଖର କାହାଣୀ କହିବି ମୁଁ ପ୍ରଭୁଙ୍କ ନିକଟେ।
ହନୁମାନ।
ହେଲେ ମାତା, ଯେତେବେଳେ ଯିବି ମୋର ପ୍ରଭୁଙ୍କ ନିକଟେ, ପ୍ରଭୁ ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ତୁ କଣ ପ୍ରକୃତରେ ପ୍ରଭୁଙ୍କର ବାକ୍ୟକୁ ତୁ ରଖିଛୁ ଆଉ ଜଗତର ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? ମୋର ପ୍ରଭୁଙ୍କୁ ମୁଁ କି ଉତ୍ତର ଦେବି ମା?
ହନୁମାନ।
ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମାତା, ଯଦି କିଛି ସଂକେତ ଅଛି ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ ମା, ସେଇ ସଂକେତ ଦିଅନ୍ତୁ ମା।
ହନୁମାନ,
ସେଇ ସଂକେତ ନେଇ ଚାଲିଯିବି ପ୍ରଭୁ ଶ୍ରୀରାମଙ୍କ ପାଶେ ମା।
ହନୁମାନ।
ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା।
ହନୁମାନ।
ନହେଲେ ମୋର ପ୍ରଭୁ ମତେ କିପରି ବିଶ୍ୱାସ କରିବେ ମାତା? ମତେ କିପରି ବିଶ୍ୱାସ କରିବେ?
କି ଦେବି ସଂକେତ ଅଛି ମୋ ପାଶର? ଦେବି ସଂକେତ ଅଛି ମୋ ପାଶର। ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ। ନିଅ ଦେବ ଶ୍ରୀରାମ ଛାମୁର ରେ। ବିବାହ କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ। ଦିଅ ନେଇ ପ୍ରଭୁଙ୍କ ଛାମୁର ରେ। ହନୁମାନ, ଏହି ମଥାମଣି ମାତ୍ର ସଂକେତ ମୋହର। ବିବାହ କାଳେ ଦେଇଥିଲେ ପିତା ଦଶରଥ। ନିଅ ହନୁମାନ, ଦିଅ ନେଇ ପ୍ରଭୁ ରଘୁନାଥ।
ସମୟଟା ବଡ଼ କେବେ ବନ୍ଧୁ କେବେ ବାନ୍ଧି, କେବେ ବନ୍ଧୁ କେବେ ବାନ୍ଧି, ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ।
ଆଉ କାନ୍ଦନ୍ତୁ ନାହିଁ ମା। ମୁଁ ତୁମର ଏହି ସ୍ୱର୍ଣ୍ଣ ମଥାମଣି ନେଇ ଦେବି ମୁହିଁ ପ୍ରଭୁଙ୍କ ନିକଟେ ମା। ଏବେ ଏ ପୁତ୍ରକୁ ବିଦାୟ ଦିଅନ୍ତୁ ମାତା, ଏ ପୁତ୍ରକୁ ବିଦାୟ ଦିଅନ୍ତୁ।
କରୁଛି କଲ୍ୟାଣ ତୋରେ, ନ ପଡୁ ପ୍ରମାଦ।
ମାତା।
ଯେତେ ବିପଦ ଆସିବ ହୋଇବ ଖଣ୍ଡନ। ଯା ହନୁମାନ।
ଜୟ।